କୋଚିଂ ନାଁରେ ବହୁତ ପିଲା ଅଛନ୍ତି, କିଏ ଭୁବନେଶ୍ୱର, କିଏ କଟକ, କିଏ ଦିଲ୍ଲୀ, କିଏ ମୁମ୍ବାଇ ଯାଇକରି ପଢୁଛନ୍ତି ଆଣ୍ଡ ଘରେ ବାପା ମାଙ୍କର ଝାଳବୁହା ଧନକୁ ସବୁ ସେଇଠି ଉଡ଼ଉଛନ୍ତି। ମୁଁ ଏଠି ଉଡ଼ଉଛି ଏଇଥିପାଇଁ କହିଲି କି ଯଦି ପଢୁଛ ଭଲ କଥା, ବଟ୍ ପଢ଼ା ନାଁରେ ନା ଫାଲତୁରେ ଆସିକରି ବୁଲିବା, ମାନେ ବୟଫ୍ରେଣ୍ଡ ଧରି ବୁଲିବା, ଗାର୍ଲଫ୍ରେଣ୍ଡ ଧରି ବୁଲିବା, ପବ୍ ଯିବା, ଇଏ ଯିବା, ମୁଁ ଦେଖୁଛି ଏଇଠି ବହୁତ ହେଉଛି ଏଇଭଳିଆ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ନା, ନିଜ ପାଇଁ ନହେଲେ ନାହିଁ, ଯେଉଁ ବାପା ମା ତମ ପାଇଁ ଏତେ ଖଟି କରି, ଏତେ ଆଜି ପରିଶ୍ରମ କରିକି ପଠେଇଛନ୍ତି କି ନାହିଁ ମୋ ଝାଳବୁହା ଧନର ରିଟର୍ଣ୍ଣଟା ପାଇଯିବି, ମୋ ପୁଅ କି ମୋ ଝିଅ କିଛି ନା କିଛି କରିକି ଦେବ, ତାଙ୍କ ପାଇଁ ଆଟଲିଷ୍ଟ ହେଲା ମୁଁ ହାତ ଯୋଡ଼ିବି ତାଙ୍କ ପାଇଁ। ଏବେ 6 ମାସ କିମ୍ବା 8 ମାସ ଯେତିକି ଦିନ ବଳିଛି ପରୀକ୍ଷା ପାଇଁ, ଭାଇ ମନ ଲାଗି ପାଠ ପଢ଼। ଆଣ୍ଡ ଯେଉଁମାନେ ଭାବୁଛ କି ମୁଁ କୋଚିଂ ତ ନେଉଛି କିନ୍ତୁ କିଛି ବୁଝିପାରୁନି, ପଇସା ବି ଗଲା, ସମୟ ବି ଗଲା, ଏମିତି ହେଇପାରିବନି। ଶୁଣ, ତମ ଯେଉଁ ପଇସା ଗଲା ତାକୁ ମୁଁ ଫେରି ପାରିବିନି, I M ସରି, କିନ୍ତୁ ଯେଉଁ ସମୟ ପଳେଇଛି ସେଇଠୁ ବଞ୍ଚିପାରିବେ। ଯାଆନ୍ତୁ ପ୍ଲେଲିଷ୍ଟକୁ, କୋଚିଂଠୁ ବି ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ ଭିଡ଼ିଓ ପାଇଯିବେ ଆପଣ, ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ ସବୁ କିଛି ପାଇଯିବେ। ଟ୍ରଷ୍ଟ ମି, କୋଚିଂରେ ଯାହା ପଢ଼ୁଛନ୍ତି ନା ତାଠୁ ବହୁତ ବଢ଼ିଆ ପାଇଯିବେ ଏଠି ଆପଣଙ୍କର ୱେଟେଜଟା। ଥରେ ଦେଖନ୍ତୁ ଯାଇକରି, ମୁଁ ଏକ୍ଜାମ୍ପଲ୍ ଦେବି, ଇଣ୍ଡିଆନ୍ ପଲିଟି ଅଛି, ତାର ଦେଖନ୍ତୁ ଫାର୍ଷ୍ଟ ଚାପ୍ଟରକୁ, କିମ୍ବା ଇଣ୍ଡିଆନ୍ ଜୋଗ୍ରାଫି ଦେଖନ୍ତୁ ଫାର୍ଷ୍ଟ ଚାପ୍ଟରକୁ, ଦେଖିଲା ପରେ ଜାଣିପାରିବେ କି କୋଚିଂରେ ଯେଉଁ କ୍ଲାସ୍ କରିଥିଲେ ଆଣ୍ଡ ଏଇଠି ଭିତରେ କେତେ ଡିଫରେଣ୍ଟ ଅଛି। ମୁଁ ଏଇଥିପାଇଁ କହୁଛି because ଏଇ ସମୟଟା ଅଛି, ଏଇ ସମୟ ମିଳିବନି ଆଉ। ଯେଉଁ ସମୟ ଏବେ ଅଛି ନା, ସେ ସମୟ ଆପଣ କୋଟି କୋଟି ଖର୍ଚ୍ଚ କଲେ ମିଳିବନି। ପରେ ଭାବିବେ କି ମୋ ପାଖରେ ପଇସା ବି ଥିଲା, ସମୟ ଥିଲା, କୋଚିଂ ପାଇଁ ମୁଁ ଯାଇଥିଲି ବି, କିନ୍ତୁ ପରେ ମୁଁ କିଛି ମସ୍ତି କଲି, କିଛି ମଜା କଲି, କିଛି ମୁଁ ଟାଇମକୁ ଉଡ଼େଇ ଦେଲି। ଆଜି ମୋ ସାଙ୍ଗ କିଏ OAS, କିଏ ଆମର ଅଛି ORS, କିଏ ଆମର IAS, କିଏ IPS, ଆଉ ମୁଁ ବସିକରି କ'ଣ ସିଟି ଗଣୁଛି ନାଇଁ, କେତେଟା ସିଟି ଗଲା ଡାଲିରେ, କେତେଟା ସିଟି ଗଲା ଆମର ଚାଉଳରେ, ଭାଇ 3ଟା ସିଟି ହେଲା ନା ହେଇନି, ଏଇ ଟାଇପ୍ର। ସୋ ଏଇ ଟାଇପ୍ର ଯଦି କିଛି ଅଛି ଆକ୍ଟିଭିଟି ତାକୁ ବନ୍ଦ କରିଦିଅ, ନିଜ ପାଇଁ ନହେଲେ ବି ନିଜର ବାପା ମାଙ୍କ ପାଇଁ। Thank you.